ସରକାର ଗୋଟେ ଭଲ ଯୋଜନା ଆଣିଥିଲେ ନିର୍ମାଣ ଶ୍ରମିକମାନଙ୍କ ପାଇଁ, ଯେଉଁଟାକୁ ଧନୀ ଲୋକମାନେ କିଛି ହାତେଇ ନେଇଛନ୍ତି ଓ ଗରିବ ଲୋକ ତାର ସୁବିଧାରୁ ବଞ୍ଚିତ।
ଏବେ କଠୋର ଆଇନ ହେଉଛି, ଯିଏ କାମ କରୁଛି ସେ କାର୍ଡ଼ ନେବ। ଯଦି ଭୁଲରେ ନେଇଛି, ତା କାର୍ଡ଼ ରିକଭରି ହେଉଛି।
ଆଜ୍ଞା, ଦଲାଲ ରାଜ ବି ଚାଲିଛି ବର୍ତ୍ତମାନ ନିର୍ମାଣ।
ତାକୁ ପୁରା ଗିରଫ ହେଇକି ଭିତରେ ପଶନ୍ତି ସରକାରୀ କର୍ମଚାରୀ।
ଆଜ୍ଞା, ତା ଡାଇରେକ୍ଟ ପ୍ରମାଣ ବି ମୋ ପାଖରେ ଅଛି, ମୁଁ ଚାହିଁବି ଆପଣଙ୍କୁ ଦେଇପାରିବି।
ହଁ, ଆପଣ ଯେତେ ତାକୁ ଏଷ୍ଟାବ୍ଲିଶ କରିବେ, ସେତେ ଲୋକ ଭିତରେ ପଶିବେ। ଆଜି ଆମେ ଏ ବଲାଙ୍ଗୀରରେ ସେମିତି ହେଇଛି। ସରକାରୀ ଲୋକ ବି ତାଙ୍କୁ ସହଯୋଗ କରୁଛନ୍ତି। ସେ କ୍ଷେତ୍ରରେ ସରକାର କଠୋର ଆଭିମୁଖ୍ୟ ନେଇଛି। ମୋ ସରକାର ଯେଉଁ ସିଷ୍ଟମ୍ ଆସିଛି, କେହି ଆଉ ବାଦ ପଡ଼ିବାରେ ନାହିଁ। ପୁରା ନଜର ରହୁଛି ଲୋକଙ୍କ କାମ, ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ବ୍ୟବସ୍ଥା। ସେ ବ୍ୟବସ୍ଥାରେ ଯିଏ କିଛି ମିଡିଲ୍ ମ୍ୟାନ୍ ଭୂମିକା ନେଲା, ସେ ଦଣ୍ଡିତ ହେବ।
ସାର୍,
ଆଉ ଯଦି ସରକାର ଲୋକ ତାକୁ ସହଯୋଗ କଲେ, ସେ ବି ଦଣ୍ଡିତ ହେବ।
ଅଫିସରେ ବି ଡାଇରେକ୍ଟ ଆଦାୟ ହେଉଛି 150ରୁ 200 ଟଙ୍କା, କିନ୍ତୁ ଦଲାଲମାନଙ୍କ ଦ୍ୱାରା 1000 ଟଙ୍କା।
ହଁ, ଯଦି ସେଇଟା ଗୋଟେ ମୋବାଇଲ ଫୋନରେ ଟ୍ରାକ୍ କରିକି ଆପଣ ଯଦି ପ୍ଲେସ୍ କରିଦେଇପାରିବେ, କୋଉଠି ଭିଜିଲାନ୍ସ ଫିଜିଲାନ୍ସ ଦରକାର ନାହିଁ। ଖାଲି ମୋବାଇଲରେ ଟେପ୍ କରି ଥୋଇପାରିବେ ପ୍ରଶାସନ ପାଖରେ, ଗୋଟେ ବଡ଼ ପଦକ୍ଷେପ ପାଇଁ ସାହାଯ୍ୟ କରିବ।
ଆଉ କିଛି ଦଲାଲ ବି ଆଦାୟ କରିଛନ୍ତି ପଇସା, ସାଧାରଣ ଗରିବ ଲୋକ ବି ହଇରାଣ ହେଇଛି।
ତାଙ୍କୁ ବି ତାଙ୍କ ଫଟୋ ଉଠେଇକି ତାଙ୍କୁ ଏଫଆଇଆର୍ ଦିଅନ୍ତୁ, ଆମେ ସମସ୍ତଙ୍କୁ ଭିତରେ ରଖିବାକୁ ସାହାଯ୍ୟ କରିବା।
ଆଜ୍ଞା।
ଏଥିରେ ପୁରା ସରକାର କଠୋର।